Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଏକ ଡିଫରେଣ୍ଟ ଟପିକ୍ ବିଷୟରେ ଜାଣିବା, ଯେଉଁ ଟପିକ୍ଟି ହେଲା ଇଂଲିଶ କନଭରସେସନ୍। ଯେତେବେଳେ ମଧ୍ୟ ଆପଣ କାହା ସହିତ ଦେଖା ସାକ୍ଷାତ କରୁଛନ୍ତି, ତେବେ କିଭଳି ଆପଣ ଇଂରାଜୀରେ କନଭରସେସନ୍ କରିପାରିବେ, ସେ ବିଷୟରେ ଆଜି ଆମେ ଜାଣିବା। ୱିଥ୍ the example ଆମେ ଭଲ ଭାବରେ ବୁଝିବା। ତ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣ ବହୁତ କିଛି ଜାଣିବା ପାଇଁ ପାଇବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ୟୁଜର ନେମ୍ ହେଲା ବିଜୟ ବାରିକ 78। ନିଶ୍ଚୟ ଯାଇକି ଫଲୋ କରିନିଅନ୍ତୁ। ସୋ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଏହି ଭିଡ଼ିଓରେ ଦୁଇଟି କ୍ୟାରେକ୍ଟର ରହିଛନ୍ତି, ଗୋଟିଏ ହେଲା ସାରା ଏବଂ ଅନ୍ୟଟି ହେଲା ଜନ୍। ଏମାନେ କିଭଳି ଦୁହେଁ ପରସ୍ପର ମଧ୍ୟରେ ଇଂରାଜୀରେ କନଭରସେସନ୍ କରୁଛନ୍ତି, ସେ ବିଷୟରେ ଆମେ ଜାଣିବା। ଯଦି ଏହା ଆମେ ଜାଣିବା, ତେବେ ଆମେ ଯେତେବେଳେ ମଧ୍ୟ କାହା ସହିତ ଦେଖା ସାକ୍ଷାତ କରିବା, ତେବେ ଆମେ ଇଂରାଜୀରେ କଥାବାର୍ତ୍ତା କରିପାରିବା। ଆମେ ପ୍ରଥମରୁ ଜାଣିଥିବା କିଭଳି ଇଂରାଜୀରେ କନଭରସେସନ୍ କରାଯାଏ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ସାରା କନଭରସେସନ୍ ଷ୍ଟାର୍ଟ କରିଛି। ସେ କହିଛି, "Hi, my name is Sara." Hi ବା ଏଠାରେ ବ୍ୟବହାର କରିପାରିବେ ନମସ୍କାର, ମୋର ନାମ ସାରା। ହାଏ, ମୋର ନାମ ସାରା। What's your name? ଦେନ୍ ପୁଣି ଜନ୍କୁ ପଚାରିଛି, What's your name? ତୁମ ନାମ କ'ଣ? Hi, I am John. Nice to meet you, Sara. ସାରା, ତୁମକୁ ଭେଟି ଭଲ ଲାଗିଲା। Nice to meet you too, John. ଜନ୍, ତୁମକୁ ଭେଟି ମଧ୍ୟ ଭଲ ଲାଗିଲା। Where are you from? ଆପଣଙ୍କ ଘର କେଉଁଠି? ସାରା ଜନ୍କୁ ପଚାରିଛି, Where are you from? ଆପଣଙ୍କ ଘର କେଉଁଠି? I am from New York. And you? ଏବଂ ଆପଣ? ଦେନ୍ ପୁଣି ସାରା କହିଛି, I am from Los Angeles. ମୁଁ ଲସ୍ ଏଞ୍ଜେଲିସରୁ। Have you ever been there? ଆପଣ କେବେ ସେଠାକୁ ଯାଇଛନ୍ତି କି? Yes, I have. I visited last year. It's a beautiful city. ହଁ, ମୁଁ ଗତ ବର୍ଷ ଯାଇଥିଲି। ଏହା ଏକ ସୁନ୍ଦର ସହର। ବା ନେକ୍ସଟ ସାରା କହିଛି, What did you like the most about it? ତୁମକୁ ଏହା ବିଷୟରେ କ'ଣ ଅଧିକ ପସନ୍ଦ ଆସିଲା? ମାନେ ସେଇ ସହର ବିଷୟରେ ସେ ପଚାରୁଛି। I enjoyed the beaches and the weather. ମୁଁ ସମୁଦ୍ର କୂଳ ଏବଂ ପାଗକୁ ଉପଭୋଗ କଲି। ତାପରେ ଜନ୍ କହିଛି, It's so different from New York. ଏହା ନ୍ୟୁୟର୍କ ଠାରୁ ବହୁତ ଭିନ୍ନ। ମାନେ ଯେଉଁ ପାଗ ରହିଛି, ତାହା ନ୍ୟୁୟର୍କ ଠାରୁ ଲସ୍ ଏଞ୍ଜେଲିସ୍ ସମ୍ପୂର୍ଣ୍ଣ ଭିନ୍ନ। ତାପରେ ସାରା ପୁଣି କହିଛି, Yeah, the weather is amazing there. ହଁ, ସେଠାକାର ପାଗ ବହୁତ ଭଲ ଅଟେ। Do you have any plan for the weekend? Weekend ପାଇଁ ଆପଣଙ୍କର କୌଣସି ଯୋଜନା ଅଛି କି? ୱିକେଣ୍ଡ କହିଲେ ହେଲା ସପ୍ତାହର ଶେଷ ଦିନକୁ ୱିକେଣ୍ଡ କୁହାଯାଏ। Do you have any plans for the weekend? ତାପରେ Not yet. Do you? ଏପର୍ଯ୍ୟନ୍ତ ନୁହେଁ, ତୁମର? ମାନେ ଏଠାରେ ଜନ୍ ପଚାରୁଛି, ମୋର କୌଣସି ପ୍ଲାନ୍ ନାହିଁ, ତୁମର ଅଛି କି? ତୁମର କୌଣସି ପ୍ଲାନ୍ ଅଛି କି? ଦେନ୍ ସାରା କହୁଛି, I am thinking about going to the movie. ମୁଁ ଚଳଚ୍ଚିତ୍ର ଦେଖିବା ବିଷୟରେ ଚିନ୍ତା କରୁଛି। ତାପରେ ଜନ୍ କହିଛି, I might join you. ମୁଁ ତୁମ ସହିତ ଯୋଗ ଦେଇପାରେ। I might join you. Which movie theatre do you usually go to? ଆପଣ ସାଧାରଣ କେଉଁ ଚଳଚ୍ଚିତ୍ର ପ୍ରେକ୍ଷାଳୟକୁ ଯାଆନ୍ତି ବା କେଉଁ ଥିଏଟରକୁ ଯାଆନ୍ତି? ତାପରେ ସାରା କହିଛି, I usually go to the one on the main street. ସାଧାରଣତଃ ମୁଁ ମେନ୍ ଷ୍ଟ୍ରିଟ୍ର ଥିଏଟରକୁ ଯାଏ ବା ଯେଉଁଟା ମେନ୍ ଷ୍ଟ୍ରିଟ୍ରେ ଅଛି ସେଠିକୁ ବା ସେଠାରେ ଯାଏ। It's close to my house. ଏହା ମୋ ଘର ପାଖରେ। ସାରା କହୁଛି ଯେଉଁ ଥିଏଟରକୁ ସେ ଯାଏ, ସେଇ ଥିଏଟର କ'ଣ ତା ଘର ପାଖରେ ଅଛି। ତାପରେ ଜନ୍ ପୁଣି କହିଲା, Okay, I'll meet you there. ଠିକ୍ ଅଛି, ମୁଁ ତୁମକୁ ସେଠାରେ ଭେଟିବି। Okay, I'll meet you there. ଠିକ୍ ଅଛି, ମୁଁ ତୁମକୁ ସେଠାରେ ଭେଟିବି। ତାପରେ ନେକ୍ସଟ ହେଲା ବା ନେକ୍ସଟ ପୁଣି ଜନ୍ କହିଛି, What time do you want to go? ଆପଣ କେଉଁ ସମୟ ଯିବାକୁ ଚାହୁଁଛନ୍ତି, ବା ଏଠାରେ କହିବାକୁ ଗଲେ ହେଲା ଆପଣ କେଉଁ ସମୟରେ ଯିବାକୁ ଚାହୁଁଛନ୍ତି। ତାପରେ ସାରା କହିଛି, "How about 7 PM?" ସନ୍ଧ୍ୟା 7ଟା କିପରି ହେବ? The movie start at 7:30. ଚଳଚ୍ଚିତ୍ର 7:30ରୁ ଆରମ୍ଭ ହେବ। ଏଠାରେ ସାରା କହୁଛି ଚଳଚ୍ଚିତ୍ର 7:30ରୁ ଆରମ୍ଭ ହେବ, 7ଟାରେ ଗଲେ କିଭଳି ହେବ? ତାପରେ ଜନ୍ କହିଲା, "See you then." ପରେ ଦେଖା ହେବ। ସି you ଦେନ୍, ପରେ ଦେଖା ହେବ। ତାପରେ, "See you later, John." See you later, John. ପରେ ଦେଖା ହେବ ଜନ୍। ତ ଏଇଠାରେ ଏଇମାନଙ୍କର କ'ଣ କନଭରସେସନଟି ଏଣ୍ଡ ରହିଛି। ତ ଏହିପରି ଭାବରେ ଆପଣ ମଧ୍ୟ କାହା ସହିତ ସାକ୍ଷାତ କଲେ ଏଇଭଳି ଭାବରେ କଥାବାର୍ତ୍ତା କରିପାରିବେ ଇଂରାଜୀରେ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.